ପୁଣି ଥରେ ନଜର ପକାଇବା ସେହି ସମ୍ବେଦନଶୀଳ ଏବଂ ଅଭାବନୀୟ ଖବର ଉପରେ। ନା ଅଛି ପିଲାଟିର ପରିଚୟ, ନା ଅଛନ୍ତି କିଏ ନିଜର, କିନ୍ତୁ ପିଲାଟିକୁ ଦେଖିବା ପାଇଁ ଭିଡ଼ ଜମିଥିଲା ଖୋର୍ଦ୍ଧା ମେଡିକାଲ ପରିସରରେ। ପିଲାଟିକୁ ସାରୁଅ ଜଙ୍ଗଲ ନିକଟରୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲକୁ ଆଣିଥିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଖୋର୍ଦ୍ଧାରେ ଶିଶୁ ବିଭାଗର ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରଖେ ହରି ତ ମାରେ କିଏ। କୁଆଁ କୁଆଁ ରାବ କରୁଥିବା ନବଜାତ ଶିଶୁକନ୍ୟାକୁ ଜଙ୍ଗଲରେ ଛାଡ଼ି ଚାଲି ଯାଇଥିଲେ ନିର୍ଦ୍ଦୟ ବାପା ମା। ନବଜାତ ସନ୍ତାନଟି ବୁଲା କୁକୁର ହାବୁଡ଼ରେ ପଡ଼ିଥିଲେ ହୁଏତ ତାର ଜୀବନ ଯାଇଥାନ୍ତା, ହେଲେ କିଛି ସହୃଦୟ ବ୍ୟକ୍ତି ଦେଖିବାରୁ ତାକୁ ମିଳିଛି ନୂଆ ଜୀବନ। ସେମାନଙ୍କ ସହାୟତାରେ ଶିଶୁ ସୁରକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚିବାରୁ ଉପଯୁକ୍ତ ଚିକିତ୍ସା ସହିତ ବଞ୍ଚିବାର ରାହା ପାଇଛି କୁନି ଛୁଆଟି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭଗବାନ ଛୁଆଟିକୁ ଦୀର୍ଘାୟୁ କରନ୍ତୁ। ପିଲାଟିକୁ ଉଦ୍ଧାର କରାଯିବା ପରେ ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ଏହାପରେ ଭୁବନେଶ୍ୱର ସ୍ଥିତ ସୁଭଦ୍ରା ମହତାବ ସେବା ସଦନରେ ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ପିଲାଟିର ପରିଚୟ ନଥିଲେ ମଧ୍ୟ ଶିଶୁ ସୁରକ୍ଷା ବିଭାଗର କର୍ମଚାରୀମାନେ ଆଦରରେ କୋଳେଇ ନେଇଥିଲେ ପିଲାଟିକୁ। ମାର ସ୍ନେହ ଦେଇ ସମସ୍ତ ପ୍ରକାରର ଯତ୍ନରେ ଚିକିତ୍ସା ଆରମ୍ଭ କରିଥିଲେ।
ସେମିତି ଜଙ୍ଗଲରେ ସେ ଯୋଉ
ହେଇଛି, କୌଣସି ହସ୍ପିଟାଲରେ ଡେଲିଭରି ହେଇଛି। ଆଉ ସିଏ ଗୋଟେ ଦିନ, ଆଜିକି ଲାଗି 2 ଦିନ ହେବ। ପିଲା ତାର କ୍ରାଏ ଭଲ ଅଛି, କାନ୍ଦୁଛି, ଆକ୍ଟିଭ ଅଛି, ତାର ରିଫ୍ଲେକ୍ସ ସବୁ ପ୍ରେଜେଣ୍ଟ ଅଛି। ତେଣୁ ସିଏ ୱିଦାଉଟ୍ ହସ୍ପିଟାଲାଇଜେସନ୍ ସେ ବଞ୍ଚିପାରିବ। ତା ଘରେ ଯଦି କେୟାର ନେଇପାରିବ, ବଞ୍ଚିପାରିବ। ତେଣୁ ଆମେ ଏଠାରେ ଆମେ ତାକୁ ଗୋଟେ ଭିଟାମିନ୍ କେ ଦେଲୁ, ଆଉ ଯେହେତୁ ସେ ବାହାରେ ପଡ଼ିଥିଲା, ଗୋଟେ ଆଣ୍ଟିବାୟୋଟିକ୍ ଦେଇଦେଇଛୁ।
ଏଇଟା ସାରୁଅ ପାଖରେ ଗୋଟେ ହୋଟେଲରୁ ଖବର ଆସିଥିଲା। ସେମାନଙ୍କ କହିବା କଥା ଯେ ସେଇଠି ପାଖରେ ଗୋଟେ ଜଙ୍ଗଲରେ କିଏ ପକେଇ ଦେଇକି ପଳେଇଥିଲା ସେ ନବଜାତ ଶିଶୁ। ତେଣୁ ଆମେ ପାଇକି ସାଙ୍ଗେ ସାଙ୍ଗେ ଆଣିକି ଡକ୍ଟରଙ୍କୁ ଦେଖେଇଲୁ ଏଇଠି ଖୋର୍ଦ୍ଧା ମେଡିକାଲରେ। ସାର୍ ତାର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଯାହା କରିବା କଥା କଲେ। ସାର୍ଙ୍କ କହିବା ଅନୁସାରେ ସିଏ ମାନେ ଭଲ ଅଛି, ତାର ସ୍ୱାସ୍ଥ୍ୟ ଭଲ ଅଛି। ତେଣୁ ଆମେ ନେଇକି ତାକୁ ଏବେ ଆଡପ୍ସନ ଏଜେନ୍ସିରେ ତାକୁ ରଖିବୁ। ଏଇଟା ଚାଇଲ୍ଡ ୱେଲଫେୟାର କମିଟିକୁ ଖବର ଦିଆ ହେଇସାରିଲାଣି।
ବର୍ତ୍ତମାନ ଶିଶୁଟିର ସୁରକ୍ଷା ଚିନ୍ତା ସମସ୍ତଙ୍କୁ ଘାରିଛି ଏବଂ ଯାହା ସୂଚନା ରହିଛି, ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ତେବେ କିଭଳି ଭାବରେ ଶିଶୁଟିକୁ ସମସ୍ତ ପ୍ରକାର ଯତ୍ନ ଚିକିତ୍ସା ଦିଆଯିବ, ସେ ନେଇ ତତ୍ପରତା ପ୍ରକାଶ କରାଯାଇଛି। ସୁଭଦ୍ରା ମହତାବ ସେବା ସଦନର ଆଡପ୍ସନ ଗୃହରେ ବର୍ତ୍ତମାନ ଶିଶୁଟିକୁ ରଖାଯାଇଛି। କିନ୍ତୁ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଯେ 2016 ମସିହାରେ ବି ଶିଶୁ କନ୍ୟା ପ୍ରତି ଏତେ ନିର୍ଦ୍ଦୟ କାହିଁକି ଜନ୍ମ କଲା ବାପା ମା? ଯେଉଁ ବାପା ମାଙ୍କ ସ୍ନେହ ଆଦର ଶିଶୁଟିକୁ ବଡ଼ କରିବା କଥା, ସେହି ବାପା ମା ଏତେ ନିର୍ଦ୍ଦୟ ହୋଇପାରନ୍ତି କି? ପ୍ରକୃତରେ ଯଦି ଆଜି ଶିଶୁଟି ବା ଏଇ ଶିଶୁ କନ୍ୟାଟି କୁକୁରର ହାବୁଡ଼ରେ ପଡ଼ିଥାନ୍ତା ବା କୌଣସି ଜଙ୍ଗଲୀ ଜନ୍ତୁଙ୍କ ହାବୁଡ଼ରେ ପଡ଼ିଥାନ୍ତା, କ'ଣ ହୋଇଥାନ୍ତା ଅବସ୍ଥା, ଚିନ୍ତା କରି ହୁଏନି। ଏଭଳି ସ୍ଥିତିରେ ଜଙ୍ଗଲରେ ଜନ୍ମ କଲା ଶିଶୁଟିକୁ ଛାଡ଼ି ଚାଲି ଆସୁଛନ୍ତି ନିର୍ଦ୍ଦୟ ବାପା ମା। ଇଏ ସଭ୍ୟ ସମାଜର ମାନବିକତା ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏ ନିରୀହ ଶିଶୁଟି ପ୍ରଶ୍ନ କରୁଛି ସଭ୍ୟ ସମାଜର ସଭ୍ୟ ମଣିଷମାନଙ୍କୁ, ଇଏ କ'ଣ ବାସ୍ତବରେ ସଭ୍ୟତା? ଇଏ କ'ଣ ମାନବିକତା? ଜନ୍ମକଲା ଶିଶୁକୁ ଜଙ୍ଗଲରେ ଛାଡ଼ିଦେବା କ'ଣ ନିର୍ଦ୍ଦୟତା ନୁହେଁ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ଭଗବାନ ଯଦି ସୁରକ୍ଷା ଦିଅନ୍ତି, ତାଙ୍କୁ କିଛି ମଧ୍ୟ କ୍ଷତି ଘଟେ ନାହିଁ। ଯାହା କୁହାଯାଏ, ରଖେ ହରି ମାରେ କିଏ। ଏହି ଆଧାରରେ ଏ ଶିଶୁଟିର ଆଜି ନୂଆ ଜୀବନ ଆରମ୍ଭ ହୋଇଛି।
ତାର କେତେ ଦିନ ହେଇଛି କି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଭଦ୍ରା ସେବା ସଦନ ନିକଟରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଶିଶୁ କନ୍ୟାଟିର ଅବସ୍ଥା କିଭଳି ରହିଛି, କିଭଳି ଭାବରେ ତାକୁ ଯତ୍ନ ନିଆଯାଉଛି?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସୁଭଦ୍ରା ମହତାବ ସେବା ସଦନରେ। ଏଠାରେ ଯାହା ସୂଚନା ରହିଛି କି ଗତକାଲି ଏକ ଶିଶୁ କନ୍ୟାଟି ଉଦ୍ଧାର ହୋଇଥିଲା NH 54 ଖୋର୍ଦ୍ଧାର ଏକ ରୋଡ ସାଇଡରୁ, ଯୋଉଠି କଣ୍ଟା ବଣରେ ଶିଶୁଟିକୁ କିଏ ପକେଇ ଦେଇ ଯାଇଥିଲେ। ତେବେ ବର୍ତ୍ତମାନ ଶିଶୁଟିର ଅବସ୍ଥା ଭଲ ଅଛି, ସିଏ ସୁସ୍ଥ ଅଛି। ତେବେ କିପରି ଏଭଳି ଘଟିଥିଲା, କେଉଁଠାରୁ ଶିଶୁ କନ୍ୟାଟିକୁ ସୁଭଦ୍ରା ସେବା ସଦନ ଉଦ୍ଧାର କରିଥିଲେ, କ'ଣ ସବିଶେଷ ବିବରଣୀ ରହିଥିଲା, ସେ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ସମାଜକର୍ମୀ। ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା କି କିଭଳି ଭାବେ ଶିଶୁ କନ୍ୟାଟିକୁ ସେମାନେ ଉଦ୍ଧାର କରିଥିଲେ।
ଆମର ଆସନ୍ତା ଗତ ମାନେ ସନ୍ଧ୍ୟା 6:30 ବେଳେ ଆମର ଡିସିପି ୟୁନିଟ୍ର district child protection officer, PO, NIC, LPO 6:30 ସମୟରେ ଆମକୁ ଗୋଟେ ଶିଶୁ କନ୍ୟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସେମାନେ ଉଦ୍ଧାର କରିଥିଲେ। ସେ ଆମକୁ ଆଣିକି ସନ୍ଧ୍ୟା 6ଟା ବେଳେ ଆମକୁ ଆଣିକି ଦେଇଥିଲେ। ତାପରେ କାଲି ସେମାନଙ୍କୁ ତା ଆମେ ଯାହା ବୁଝିଲୁ ଯେ ସେମାନେ ଗୋଟେ କଣ୍ଟା ବୁଦା ଭଳି ପିଲାଟି ପଡ଼ିଥିଲା। ସେ କଣ୍ଟା ବୁଦା ବେଳୁ ସେମାନେ ତାକୁ ଉଦ୍ଧାର କରିକିରି ଗୋଟେ ଏଥିରେ ଆପଣ ଢାବା ପାଖରେ ରଖିଥିଲେ। ସେ ଢାବା ମାଲିକ ଯେତେବେଳେ ଫୋନ୍ କଲା ଆପଣଙ୍କର ଥାନାକୁ, ସେଠାକାର ସ୍ଥାନୀୟ ଥାନାବାଲା ଯାଇକି ସେଠୁ ଉଦ୍ଧାର କରି ଛୁଆଟିକୁ ଆମ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ରେ ତାଙ୍କର ସମସ୍ତ ଯେଉଁ କର୍ମଚାରୀ ଥିଲେ ସେମାନଙ୍କୁ ଦେଇଥିଲେ, ଦାୟିତ୍ୱ ଦେଇଥିଲେ। ତାପରେ ସେମାନେ ଆମକୁ ଆଣିକିରି ଆମ ଅନୁଷ୍ଠାନରେ କାଲି ଛାଡ଼ି ଦେଇକି ଯାଇଥିଲେ।
ଅଭିନବ, ଆପଣ ଯେଭଳି ଭାବେ ଶୁଣୁଥିଲେ ଏକ ସାମାଜିକ କର୍ମୀଙ୍କ ଠାରୁ କିଭଳି ଭାବେ ଗତକାଲି ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା।
ନିହାତି ମୌସୁମୀ, ତେବେ ବର୍ତ୍ତମାନ ସମୟରେ ମୁଁ ଜାଣିବା ପାଇଁ ଚାହିଁବି କିଭଳି ରହିଛି ସେଇ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଏବଂ ବର୍ତ୍ତମାନ ସମୟରେ ସେ କ'ଣ କରୁଛି?
ଅଭିନବ, ମୋ ସହ ଅଛନ୍ତି ବର୍ତ୍ତମାନ ସେ ଶିଶୁ କନ୍ୟା ଗତକାଲି ଆସିବା ପରଠାରୁ ତାଙ୍କୁ ଯିଏ ରଖିଛନ୍ତି ସେ କେୟାର ଟେକର ମୋ ପାଖରେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା ଶିଶୁ କନ୍ୟାଟିର ଅବସ୍ଥା ବର୍ତ୍ତମାନ କେମିତି ଅଛି। ଶିଶୁ କନ୍ୟାଟିର ଅବସ୍ଥା ବର୍ତ୍ତମାନ କେମିତି ଅଛି? ଆପଣ ତାକୁ କେମିତି କାଲି ଯେତେବେଳେ ଉଦ୍ଧାର ହେଇକି ଆସି ସାରିଲା ପରେ କେମିତି ରଖିଛନ୍ତି କନ୍ୟାଟିକୁ, ଅବସ୍ଥା କେମିତି ଅଛି, ତା ଶରୀର ସୁସ୍ଥ ଅଛି ନା ନାହିଁ?
ଭଲରେ ଅଛି, କ'ଣ କହିବି।
କାଲି ଯେତେବେଳେ ଶିଶୁ କନ୍ୟାଟିକୁ ଆଣିଲେ ତାପରେ ଆପଣ କ'ଣ ପଦକ୍ଷେପ ନେଇଥିଲେ? ଶିଶୁ କନ୍ୟାଟିକୁ ଖାଇବାକୁ କ'ଣ ଦେଇଥିଲେ?
ହଁ, ପୋଛାପୋଛି କଲି, ଆଣିଲା ପୋଛାପୋଛି କରିକିରି ତାକୁ ସଫା କରିକି ରଖିଛି, ଭଲରେ ଅଛି।
ମାନେ ବର୍ତ୍ତମାନ ଆମେ କହିପାରିବା କି ଶିଶୁ କନ୍ୟାଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଓ ସୁସ୍ଥ ଅଛି?
ହଁ, ସୁସ୍ଥ ଅଛି, ଭଲ ଅଛି, ଖାଉଛି।
କ'ଣ ଖାଇବାକୁ ଦଉଛନ୍ତି ଶିଶୁ କନ୍ୟାଟିକୁ?
ନେତୋଜେନ ୱାନ୍ ଦଉଛି।
ଆଚ୍ଛା, ଶିଶୁ କନ୍ୟାଟି ଏ ସଂସ୍ଥାକୁ ଆସି ସାରିଲା ପରେ କିଛି ଡାକ୍ତରୀ ପରୀକ୍ଷା ହୋଇଥିଲା କି ତାର?
ନା, ହେଇନି, ପରୀକ୍ଷା କରାହେଇନି, ହବ।
ଆଚ୍ଛା ଅଭିନବ, ଆପଣ ଯେଭଳି ଭାବେ ଶୁଣୁଥିଲେ କେୟାର ଟେକରଙ୍କ ଠାରୁ କି ଶିଶୁ କନ୍ୟାଟି ଆସିଲା ପରେ ସେ ସୁସ୍ଥ ଅଛି, ସୁରକ୍ଷିତ ଅଛି, ତାର ଡାକ୍ତରୀ ପରୀକ୍ଷା କିଛି ହୋଇନାହିଁ, କିନ୍ତୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ତେବେ ଏଇଟା କେବଳ ଏଠିକାର ଘଟଣା ନୁହେଁ, ବର୍ତ୍ତମାନ କିଛି ଦିନ ପୂର୍ବରୁ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଭୁବନେଶ୍ୱର ଏକ ବସ୍ତିରୁ କୂଅ ଭିତରୁ 20 ଫୁଟ କୂଅରୁ ଏକ ନବଜାତ ଶିଶୁ ପୁତ୍ରଟି ଉଦ୍ଧାର ହୋଇଥିଲା। ତେବେ ଏଭଳି ଘଟଣା ଭୁବନେଶ୍ୱର ରାଜଧାନୀରେ ବାରମ୍ବାର ଘଟି ଚାଲିଛି। ତେବେ ଏଭଳି ଘଟଣା କିଭଳି ଘଟୁଛି? ଗୋଟିଏ ମା ଯେତେବେଳେ 9 ମାସ ଗର୍ଭରେ ଧରି ଯନ୍ତ୍ରଣା ପାଇଁ ଶିଶୁଟିକୁ ଜନ୍ମ କରିଥାଏ, ତାପରେ କିଭଳି ଭାବେ ସେ ନିର୍ଦ୍ଦୟୀ ମା ଶିଶୁ କନ୍ୟାଟିକୁ କଣ୍ଟା ବୁଦା ମୂଳେ ପକେଇ ଦେଇ ଗଲା, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ଅନୈତିକ ସମ୍ପର୍କଜନିତ ଶିଶୁ କିମ୍ବା କିଛି ପାରିବାରିକ କଳହ ଶିଶୁ, ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ମୌସୁମୀ, ଅନେକ ଦିଗ ସାମ୍ନାକୁ ଆସୁଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଲା, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ଅଭିନବ।
ମୌସୁମୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କିଭଳି ଭାବରେ ଶିଶୁଟିକୁ ଯତ୍ନ ନିଆଯିବ, କିଭଳି ଭାବରେ ଲାଳନ ପାଳନ କରାଯିବ, ସେ ନେଇ ସେବା ସଦନର ଅଧିକାରୀ କ'ଣ କହୁଛନ୍ତି, ଆଗକୁ କ'ଣ କରାଯିବ?
ମୁଁ ସେବା ସଦନ ଅଧିକାରୀ ନିରଞ୍ଜନ ମହାନ୍ତିଙ୍କ ସହ କଥାବାର୍ତ୍ତା ହୋଇଥିଲୁ। ସିଏ କହିଥିଲେ କି ବର୍ତ୍ତମାନ ଶିଶୁ କନ୍ୟାଟି ଆସିଲା ପରେ ଆମର ଏଠି ସଂସ୍ଥାରେ ଅନେକ ଏଭଳି ଉଦ୍ଧାର ଶିଶୁ ଆସିଥାନ୍ତି। ତେବେ ଇଏ ଏକ ଶିଶୁ କନ୍ୟା, ତେବେ ଏହାର ଯତ୍ନ ଭଲ ଭାବେ ନିଆଯିବ, ଆର ଯେତେବେଳେ ଡାକ୍ତରୀ ଚିକିତ୍ସା ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ। ତେବେ ବର୍ତ୍ତମାନ କୁହାଯାଇପାରିବ କି ଉଦ୍ଧାର ହୋଇଥିବା ନବଜାତ ଶିଶୁ କନ୍ୟାଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି, ସୁରକ୍ଷିତ ଅଛି। ଯେଭଳି ଭାବେ ଏକ ନବଜାତ ଶିଶୁ କନ୍ୟାକୁ ଟ୍ରିଟମେଣ୍ଟ ଦେବା କଥା ସେଭଳି ଭାବେ ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ଆସିବେ, ଏହାର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯିବ ଓ ଏଇ ଯୋଉ ଶିଶୁ କନ୍ୟାଟି କିଭଳି ଭାବେ ସେ ସ୍ଥାନରେ କିଏ ପକେଇଲା, କେମିତି ପକେଇଲା, କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରିବ, ଏଥିପାଇଁ ସ୍ଥାନୀୟ ପୋଲିସକୁ ମଧ୍ୟ ତଦନ୍ତ ଭାର ଦିଆଯାଇଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ପୁରା ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ଦେଇଥିବାରୁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯାହା ସୂଚନା ଦେଉଥିଲେ, ସୁଭଦ୍ରା ମହତାବ ସେବା ସଦନ ପରିସରରୁ ଉଦ୍ଧାର ହୋଇଯାଇଥିବା ନବଜାତ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ସେବା ସଦନରେ ତାର ଲାଳନ ପାଳନ ଆରମ୍ଭ ହୋଇଛି। ସେପଟେ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି କିଭଳି ଏବଂ କାହିଁକି ଏତେ ନିର୍ଦ୍ଦୟ ସାଜିଲେ ବାପା ମା, ଯେଉଁମାନେ ନିଜ ଜନ୍ମ କଲା ଶିଶୁ କନ୍ୟାକୁ କଣ୍ଟା ବଣ ମଧ୍ୟରେ ଛାଡ଼ି ଚାଲି ଆସିଲେ। ଭାଗ୍ୟବଶତଃ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଛି। କିଛି ସ୍ଥାନୀୟ ଲୋକେ ଶିଶୁକନ୍ୟାଟିକୁ ଦେଖିବା ପରେ ଶିଶୁ ଅଧିକାର କର୍ମୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିବା ସହିତ ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ତାର ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି ଏବଂ ଯାହା ସୂଚନା ମିଳିଛି ବର୍ତ୍ତମାନ ସମୟରେ ଶିଶୁକନ୍ୟାଟିର ଅବସ୍ଥା ଠିକ୍ ରହିଛି। ସେ ଆଜି ଦିନ ତମାମ ଠିକ୍ ଭାବରେ ଖାଇବା ପିଇବା ମଧ୍ୟ କରୁଛି ଏବଂ ତାର ଲାଳନ ପାଳନ ଆରମ୍ଭ ହୋଇଛି। ବାସ୍ତବରେ ରଖେ ହରି ତ ମାରେ କିଏ, ଯାହାକୁ ଭଗବାନ ଆଶୀର୍ବାଦ ଦିଅନ୍ତି, ଯେତେ ନିର୍ଦ୍ଦୟ ମଣିଷ ହେଲେ ମଧ୍ୟ ସେହି ଶିଶୁଟିର, ସେହି ସନ୍ତାନର କିଛି ମଧ୍ୟ ବିଗାଡ଼ି ପାରେ ନାହିଁ ଏବଂ ଭଗବାନଙ୍କ ଆଶୀର୍ବାଦ କିଭଳି ନବଜାତଙ୍କ ଉପରେ ଥାଏ ତାହା ସାମ୍ନାକୁ ଆସିଛି। କନ୍ୟା ଭ୍ରୂଣ ହତ୍ୟା, ଶିଶୁ କନ୍ୟା ହତ୍ୟା ଏଭଳି ଅନେକ ଘଟଣା ସବୁବେଳେ ଗଣମାଧ୍ୟମରେ ପ୍ରସାରିତ ହୋଇ ଆସୁଛି ଏବଂ ଏଭଳି ଉଦ୍ଧାର ପାଇଥିବା ଶିଶୁକନ୍ୟାଟି ଆଜି ସତେ ଯେମିତି ସଭ୍ୟ ସମାଜକୁ ପ୍ରଶ୍ନ କରୁଛି, ବାସ୍ତବରେ ଇଏ କ'ଣ ଆଧୁନିକ ସମାଜର ମାନବିକତା, ଯେତେବେଳେ ଜନ୍ମ କଲା ପରେ ବାପା ମା ଗୋଟିଏ ନବଜାତ ଶିଶୁକନ୍ୟାକୁ ଜଙ୍ଗଲରେ ଛାଡ଼ି ଦେଉଛନ୍ତି? ଏହା ପଛରେ କ'ଣ କାରଣ ଥାଇପାରେ? କୌଣସି ଅନୈତିକ ସମ୍ପର୍କ ନା ଶିଶୁ କନ୍ୟା ବୋଲି ସେହି ସନ୍ତାନଟିକୁ ଜଙ୍ଗଲରେ ଛାଡ଼ି ଦିଆଗଲା, ପାରିବାରିକ କଳହ ନା ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ଭାଗ୍ୟବଶତଃ ଶିଶୁକନ୍ୟାଟି ଉଦ୍ଧାର ପାଇଛି ଏବଂ ନୂଆ ଜୀବନ ଆରମ୍ଭ କରିଛି।
କାଲିକୁ।
ହଁ।